ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଆଞ୍ଚଳିକ ସମବାୟ ଦୁଗ୍ଧ ଉତ୍ପାଦକ ସଂଘ ଲିମିଟେଡ୍ ଜୟପୁରର ପରିଚାଳନା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଆତ୍ମା ସଭାଗୃହ ଜୟପୁରଠାରେ ଆଞ୍ଚଳିକ ଦୁଗ୍ଧ ସଂଘର ସଭାପତି ଅନୁପ ପାତ୍ରଙ୍କ ସଭାପତିତ୍ୱରେ 14ତମ ପରିଚାଳନା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଆଞ୍ଚଳିକ ଦୁଗ୍ଧ ସଂଘର ସାଧାରଣ ପରିଚାଳକ ହେମନ୍ତ କୁମାର ଓଝା ସଭାକୁ ପରିଚାଳନା କରିଥିଲେ। ବୈଠକରେ ଓମ୍ଫେଡ୍ ତରଫରୁ ବିଶ୍ୱରଞ୍ଜନ ତ୍ରିପାଠୀ ଏବଂ କୋରାପୁଟର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ରବିନାରାୟଣ ପଣ୍ଡା, ସଂଘ ଜୁନିୟର ମ୍ୟାନେଜର କୁନି ରାଉତ, ପ୍ରକ୍ୟୁରମେଣ୍ଟ ଅଧିକାରୀ କୃଷ୍ଣଚନ୍ଦ୍ର ସାହୁ, ଆକାଉଣ୍ଟାଣ୍ଟ ପ୍ରକାଶ ମିଶ୍ରଙ୍କ ସହ ଅବିଭକ୍ତ କୋରାପୁଟ ଜିଲ୍ଲାର ପରିଚାଳନା ପରିଷଦର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଦୁଗ୍ଧ ବୃଦ୍ଧି ନିମନ୍ତେ ସଂଘ ଦ୍ୱାରା ବିଭିନ୍ନ ପଦକ୍ଷେପ ନିଆଯାଇଛି। ଦୁଗ୍ଧ ଚାଷୀମାନଙ୍କର ଦୁଗ୍ଧର ମୂଲ୍ୟ ବୃଦ୍ଧି ନିମନ୍ତେ ବିହିତ ପଦକ୍ଷେପ ନିଆଯାଉଛି। ଦୁଗ୍ଧ ସମବାୟ ସମିତିମାନଙ୍କୁ ଦୁଗ୍ଧ ସଂଘର କାର୍ଯ୍ୟରତ କ୍ଷେତ୍ର ପରିଚାଳକ ପରିଚାଳକମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ବନ୍ଦ ହୋଇଯାଇଥିବା ଦୁଗ୍ଧ ସମବାୟ ସମିତିର ପୁନରୁଦ୍ଧାର କରାଯିବ ଏବଂ ଅଧିକରୁ ଅଧିକ ସଂଖ୍ୟକ ଦୁଗ୍ଧ ଚାଷୀମାନଙ୍କୁ ସମିତି ସହ ଅନୁବନ୍ଧିତ କରାଯିବ। ସମିତି ଅଞ୍ଚଳଗୁଡ଼ିକରେ ଏନିମାଲ ହେଲ୍ଥ କ୍ୟାମ୍ପ କରାଯିବ। ବାକି ଥିବା ବ୍ଲକଗୁଡ଼ିକରେ ଦୁଗ୍ଧ ସଂଗ୍ରହ କାର୍ଯ୍ୟ ପରିସରକୁ ବୃଦ୍ଧି କରାଯିବ। ଆସନ୍ତା 2ରୁ 3 ମାସ ମଧ୍ୟରେ ଦୁଗ୍ଧ ସଂଗ୍ରହ ପରିମାଣ 12,000ରୁ 20,000କୁ ବୃଦ୍ଧି କରାଯିବ ଏବଂ ଆଗାମୀ 5 ବର୍ଷ ମଧ୍ୟରେ ଦୁଗ୍ଧ ସଂଗ୍ରହ ଦୁଗ୍ଧ ପରିମାଣ 1 ଲକ୍ଷ ଲିଟରରେ ପହଞ୍ଚିବାକୁ ଚେଷ୍ଟା କରାଯିବ ବୋଲି ସଭାପତି ଅନୁପ ପାତ୍ର ସୂଚନା ଦେଇଛନ୍ତି।
ଆଜ୍ଞା, ମୋ ନାଁ ଅନୁପ ପାତ୍ର, ମୁଁ କେଏମଏନ୍ ମିଲ୍କ ୟୁନିୟନର ପ୍ରେସିଡେଣ୍ଟ। ଯାହା ଆମର ରିକ୍ୱାରମେଣ୍ଟ ଅଛି, ଆମର ଓଡ଼ିଶା, ଆମର ବର୍ତ୍ତମାନ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ କେଏମଏନ୍ ମିଲ୍କ ୟୁନିୟନର ଏରିଆରେ ଯେତିକି କ୍ଷୀର ଦରକାର ଆବଶ୍ୟକତା ଅଛି, ସେ ଅନୁସାରେ ପାଖାପାଖି 4.5 ଲକ୍ଷ ଲିଟର କ୍ଷୀରର ଆବଶ୍ୟକତା ରହିଛି। ଆମେ ମାତ୍ର 15,000 ଲିଟର କ୍ଷୀର ପ୍ରକ୍ୟୁରମେଣ୍ଟ କରୁଛୁ ଏବଂ ଯେତିକି ପ୍ରକ୍ୟୁରମେଣ୍ଟ କରୁଛୁ ସେତିକି ମାର୍କେଟ ହେଇପାରୁଛି। ଆମେ ଯେଉଁ 4.5 ଲକ୍ଷ ଲିଟର କ୍ଷୀର ପ୍ରକ୍ୟୁରମେଣ୍ଟ କରିବା ପାଇଁ ଆମେ ଯେଉଁ ଯୋଜନା କରୁଛୁ, ଆଗାମୀ ବର୍ଷ ଆମେ ବର୍ଷ ଦେଢ଼ ବର୍ଷ ଲକ୍ଷ ଲିଟରକୁ ଆମେ ପହଞ୍ଚିବୁ ଏବଂ ଧୀରେ ଧୀରେ ଗ୍ରାଜୁଆଲି ଏ ଯେଉଁ ବ୍ୟବସ୍ଥା ରହିଛି, ଆପଣ ଦେଖନ୍ତୁ, ପ୍ରାଇଭେଟ୍ ପାର୍ଟିସ୍ ଆସିଗଲେଣି, ବହୁତ ଗୁଡ଼ିଏ ପାର୍ଟି। ଆମର ଲୋକାଲ ବି ପ୍ଲାଣ୍ଟ ହେଇଗଲାଣି, ଓଡ଼ିଶା ଛତିଶଗଡ଼ରେ ବି ଦୁଇ ତିନିଟା ପ୍ଲାଣ୍ଟ ହେଲାଣି, ଆନ୍ଧ୍ରପ୍ରଦେଶରେ ପ୍ଲାଣ୍ଟ ହେଲାଣି। ଆମ କ୍ଷୀର ର ମିଲ୍କ ଯାଉଛି, ସେମାନେ ଏକ୍ସଟ୍ରା ପଇସା ଦେଇକି, ଅଧିକ ପଇସା ଦେଇକି ନେଉଛନ୍ତି। ଯେହେତୁ ସରକାର ସଂସ୍ଥା ସରକାର ସହିତ ସଂଶ୍ଳିଷ୍ଟ ରହିଛି କେଉଁ ଆର ରେଟ୍ ବଢ଼ାଇବା କରିବା ଏ ଗୁଡ଼ାଏ ଚାଷୀ ବୋର୍ ହେଲେ ମଧ୍ୟ ରେଟ୍ ବଢ଼ାଇବା ଏସବୁ କରିବା ସରକାର ଉପରେ ନିର୍ଭର କରୁଛି।
ସରକାର ଉପରେ ନିର୍ଭର।
ଯେଉଁଥିପାଇଁ କି ଆମେ ଯେଉଁ ଦାମ ନେଉଛୁ, ଚାଷୀମାନେ ସେଇ ଦାମରେ ସେ ସମୟ ସେମାନେ ନାରାଜ ହେଉଛନ୍ତି। ସେମାନେ ଚାହୁଁଛନ୍ତି ସେମାନଙ୍କୁ ଅଧିକ ପଇସା ଯେଉଁଠି ମିଳିବ ସେମାନେ ସେଠି ଯିବାକୁ, ସେଠି ନେଇ କ୍ଷୀର ବିକ୍ରି କରୁଛନ୍ତି।
ଆପଣ ଆଶା କେମିତି କରିବେ ଲକ୍ଷ୍ୟ ପୂରଣ କରିବେ?
ଆମେ ନିଶ୍ଚିତ ଦେଖନ୍ତୁ, ପୂରଣ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମର ଯେଉଁ ସ୍କିମ୍ ରହିଛି, ଯେମିତିକି ଫିଡ୍ରେ ସବସିଡି ଦିଆଯିବ, ହେଲ୍ଥ କେୟାର ବାବଦ ଆନିମାଲ ମାନଙ୍କ ପାଇଁ ତାଙ୍କୁ ମେଡିସିନ୍ସ ଫ୍ରି ଅଫ୍ କଷ୍ଟ ଦିଆଯିବ, କାଫ୍ ଯେଉଁଟା ବାଛୁରୀ ମାଇ ବାଛୁରୀ ପାଳନ କରିବା ପାଇଁ ସେ ଗୋଟେ ସ୍କିମ୍ ଅଛି। ପୁଣି ଅଳ୍ପ ଦିନ ଭିତରେ ସେ ସ୍କିମ୍କୁ ପୁଣି ଗୋଟେ ଆଗେ ଥିଲା, ବର୍ତ୍ତମାନ କିଛି କାରଣ ବଶତଃ ବନ୍ଦ ହେଇଯାଇଥିଲା, ପୁଣି ତାକୁ ଆଗାମୀ ଦିନରେ ଅଳ୍ପ ଦିନ ଭିତରେ ରିଭାଇଭ୍ କରାହେଉଛି। ଇଏ ସବୁ ଯୋଜନା ହେଲା ପରେ କ'ଣ ହେବ, ଯେଉଁ ରେଟ୍ଟା ସେମାନେ ଯେଉଁ ଭାବୁଛନ୍ତି କମ୍ ରେଟ୍ ପାଉଛୁ ବୋଲିକିରି, ସେ କମ୍ ରେଟ୍ ରହିବ ନାହିଁ। ଇଏ ଆକୁ ତାକୁ ମିଶେଇଲେ ଯେଉଁ ପ୍ରାଇଭେଟ୍ ଲୋକ ଯେଉଁ ପଇସା ଦେଉଛନ୍ତି ତାଠୁ ଅଧିକ ପଇସା ପାଇବେ।
ୟାର ଭିତରେ ଆନ୍ଧ୍ରର
ଆନ୍ଧ୍ର ଯେଉଁ USD milk ରହୁଛି, ଆମେ ଦେଉଛୁ ର ମିଲ୍କ। ଆମେ ମିଲ୍କ ହୋଲ୍ ମିଲ୍କ ଆମେ ପ୍ରୋସେସ୍ କରିକି ଦେଉଛୁ। ଆମେ ମିଲ୍କ ଲାଇଫ୍ ଟାଇମ୍ ହେଲା ଗୋଟେ 7 ଦିନ, 1 ୱିକ୍, ଏବଂ USD milk life ହେଲା 90 ଡେଜ୍। ତେଣୁକରି ଆମେ କ'ଣ ଯେଉଁ ମିଲ୍କ ଦେଉଛୁ, ଆମେ ଯେତିକି ପ୍ରୋକ୍ୟୁର କରୁଛୁ ଆମେ 100% ସେଲ୍ କରୁଛୁ। ଆମେ ଗୋଟେ ଟୋପା କ୍ଷୀର ବଳୁନାହିଁ, ମାର୍କେଟରେ ଆମକୁ ପ୍ରୋବ୍ଲେମ୍ ନାହିଁ। ଆମେ ଯଦି 2 ଲକ୍ଷ ଲିଟର କାଲି ପ୍ରୋକ୍ୟୁରମେଣ୍ଟ କରିବୁ, 2 ଲକ୍ଷ ଲିଟର ବିକ୍ରି କରିପାରିବୁ। ଆମ କ୍ଷୀରର ଡିମାଣ୍ଡ ରହିଛି, କିନ୍ତୁ ଆମର ପ୍ରୋକ୍ୟୁରମେଣ୍ଟ ବହୁତ କମି ଯାଇଥିବା ଫଳରେ ଆମେ କରିପାରୁନୁ।
ସରକାର କୋଉଠି ନା କୋଉଠି ରେଟ୍
ରହିଛି, ଆମେ ସେ ବିଷୟରେ ଆଲୋଚନା କଲୁ ଏବଂ ସବୁ ମିଲ୍କ ୟୁନିୟନ, ଓଡ଼ିଶା ଯାକ ସବୁ ମିଲ୍କ ୟୁନିୟନ ଏ ବାବଦରେ ଓମଫେଡକୁ ଜଣାଇ ସାରିଛନ୍ତି। ଆମେ ବି ଆଜି ବୋର୍ଡ ମିଟିଂ କରିକି ରିଜଲ୍ୟୁସନ କରିକି ଆମେ ବି ଏ କଥା ଜଣାଇବୁ ଏବଂ ସରକାରଙ୍କ ପ୍ରସ୍ତାବଟା ପେଣ୍ଡିଂ ରହିଛି, ବହୁତ ସର୍ଟଲି ଏଇଟା ହେବ, କିନ୍ତୁ ସେ ଉପକୃତ ହେବେ ଏବଂ ଅଲଗା ବେନିଫିଟ୍ କରିବ ଏବଂ ଅଲଗା ବେନିଫିଟ୍ ବି ଚାଷୀ ପାଇବ ଆମର ଦାନାରେ।
ହେଲେ ଚାଷୀ ଉପକୃତ ହେବେ, କ୍ଷୀର ବଢ଼ିବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.